କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ବନ୍ଧୁଗାଁ ବ୍ଲକର ଗାରିଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସହ କର୍ମୀମାନଙ୍କୁ ନେଇ ଟିକି ମାଉସୀଙ୍କ ଅଧ୍ୟକ୍ଷତାରେ ଅକ୍ଷୟ ତୃତୀୟା ଉପଲକ୍ଷେ ବାଲ୍ୟ ବିବାହ ନ କରିବା ପାଇଁ ସଚେତନତା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗାରିଡ଼ି ପଞ୍ଚାୟତ ସରପଞ୍ଚ ମାତି ମାଡ଼ିଙ୍ଗି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମରେ ବାଲ୍ୟ ବିବାହ ନ କରିବା ପାଇଁ ଶପଥ ପାଠ କରି ଗାଁ ଗାଁ ବୁଲି ବାଲ୍ୟ ବିବାହ ଆମ ସମାଜରେ ଉଚ୍ଛେଦ କରିବା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ଯେଉଁମାନେ ସମ୍ପୃକ୍ତ ହେଲେ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଲୋକଙ୍କୁ ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସହକର୍ମୀମାନେ ବୁଝାଇଥିଲେ। ଏହି ସମୟରେ ଅଙ୍ଗନବାଡ଼ି କର୍ମୀ ଭବାନୀ ବିଡ଼ିକା, ଗେଲୋଦେଇ ସାହୁ, ମମତା ବିଡ଼ିକା, ମଦନ୍ନା ଖରା, ଗୌରୀ ନିଶିକା ଓ ଅନ୍ୟ କର୍ମୀ ଓ ସହକର୍ମୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।